ଜିଲ୍ଲାରୁ କରୋନା ହଟସ୍ପଟ ଭୁବନେଶ୍ୱର ମହାନଗର ନିଗମ ବିଏମ୍‌ସି ଅଞ୍ଚଳକୁ ପୃଥକ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ଥିବାବେଳେ ଭୁବନେଶ୍ୱର ରହିଛି ରେଡ୍ ଜୋନ୍ରେ। ଏଣୁ ଗୋଟିଏ ଜିଲ୍ଲାରେ ଦୁଇ ପ୍ରକାର କଟକଣା ଲାଗୁ କରାଯାଇଛି। ରେଡ୍ ଜୋନ୍ରେ କେଉଁ ଦୋକାନ ଖୋଲିବ ସେ ନେଇ ଲୋକ ଓ ବ୍ୟବସାୟୀଙ୍କ ମଧ୍ୟରେ ଲାଗି ରହିଛି ଦ୍ୱନ୍ଦ୍ୱ। ବହୁ ସ୍ଥାନରେ ଦୋକାନୀ ନିୟମ ନ ମାନି ଦୋକାନ ଖୋଲୁଥିବା ଅଭିଯୋଗରେ ବିଏମ୍‌ସି ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଜି ଖାରବେଳ ନଗର ଓ ଶହୀଦ ନଗରରେ ବହୁ ଦୋକାନ ସିଲ୍ ସହିତ ଜରିମାନା ଆଦାୟ କରାଯାଇଛି।
କ୍ରମାଗତ ଭାବେ ଆମେ ରିକ୍ୱେଷ୍ଟ କରିଥିଲୁ। ଏଇ ଯେଉଁ କମ୍ପ୍ଲେକ୍ସ ଅଛି, ପ୍ରଜ୍ଞା ପଦ୍ମାଳୟ ବୁକ୍ ଷ୍ଟୋର୍ସ ଅଛି, ଆମେ 5 ଥରରୁ 6 ଥର କହିଥିଲୁ ଯେ ଆପଣ ବନ୍ଦ ରଖନ୍ତୁ। କିନ୍ତୁ କ୍ରମାଗତ ଭାବେ କହିବା ସତ୍ତ୍ୱେ ସେମାନେ ଯେହେତୁ ବନ୍ଦ ରଖୁନାହାନ୍ତି ଏବଂ ଦୋକାନ ଖୋଲୁଛନ୍ତି, ଆମେ ଗତକାଲି ଆସି ନୋଟିସ୍ ବି ଏଇଠି ପେଷ୍ଟ କରିଥିଲୁ। ବର୍ତ୍ତମାନ ପୁରା କମ୍ପ୍ଲେକ୍ସକୁ ଆମେ ସିଲ୍ କରିଛୁ। ଆମେ ଯେତେବେଳେ ଆସିଲୁ, ଦେଖିଲୁ ଯେ ପ୍ରାୟ 5ଟିରୁ 6ଟି ଦୋକାନ ଖୋଲା ଥିଲା। ପ୍ରତ୍ୟେକ ଦୋକାନରେ ଆମେ ଫାଇନ୍ର ବ୍ୟବସ୍ଥା କରିଛୁ। ଯେଉଁମାନେ ଫାଇନ୍ ସହଯୋଗ କରୁନାହାନ୍ତି, ଆମେ ସେଇ ଦୋକାନ ଗୁଡ଼ିକୁ ସିଲ୍ କରିଛୁ।
କଟକଣା କୋହଳ ପରେ ବିଏମ୍‌ସି ସର୍ତ୍ତମୂଳକ ଭାବେ ପ୍ରଥମେ ବହି ଦୋକାନ ଖୋଲିବାକୁ ଅନୁମତି ଦେଇଥିଲା। ପରେ ପୁଣି ନିୟମ ବଦଳିବା ସହିତ କେବଳ ଏକକ ଦୋକାନ ଖୋଲିବାକୁ କୁହାଯାଇଥିଲା। ତେବେ ରାଜଧାନୀରେ ଦିନକୁ ଦିନ ଭିନ୍ନ ଭିନ୍ନ ନିୟମ ଲାଗୁ କରାଯାଉଥିବା ଦୋକାନୀ ଅଭିଯୋଗ କରିଛନ୍ତି। ଖାରବେଳ ନଗର ଅଞ୍ଚଳରେ ଓ ଶହୀଦନଗର ଅଞ୍ଚଳରେ ଆଜିର ଚଢ଼ାଉକୁ ବିଏମ୍‌ସିର ମନମୁଖୀ କାର୍ଯ୍ୟ ବୋଲି ଅଭିଯୋଗ କରିଛନ୍ତି ଦୋକାନୀ। ଚଢ଼ାଉ କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିବା ସହିତ ଚଢ଼ାଉ ସମୟରେ ବିଏମ୍‌ସି କର୍ମଚାରୀ ସାମାଜିକ ଦୂରତା ରଖିନଥିବା ଅଭିଯୋଗ ହୋଇଛି।
ଆମେ ମ୍ୟୁନିସିପାଲିଟିରେ ଆମେ କମିଶନରଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମେ 5ଟି ଦୋକାନ ଖୋଲିବୁ। ତାପରେ ସେମାନେ ଆସିକି କହିଲେ, ନାଇଁ, ଏଇଟା ହେଇପାରିବ ନାହିଁ। ତାପରେ ଆମେ ଆସିଥିଲୁ ବହି ସବୁ ବାହାର କରିକି ଘରକୁ ସବୁ ସିଫ୍ଟ କରିକି ନେବା ପାଇଁକି। ଯେମିତି ଖୋଲିକି ନେଉଛୁ, ସେ ଆସିକି ଜବରଦସ୍ତି କହିଲେ ଯେ ନାଇଁ, ଆପଣମାନେ ଫାଇନ୍ ଦିଅନ୍ତୁ, ଆଉ ଆମ ପାଖରୁ ଜବରଦସ୍ତି ଫାଇନ୍ ନେଇଛନ୍ତି।
କ୍ଲିଅର ଭାବେ କିଛି ତାଙ୍କର ନୋଟିଫିକେସନ୍ ନାହିଁ। ତାଙ୍କର 6 ଘଣ୍ଟା 6 ଘଣ୍ଟା କରିକି, 10 ଘଣ୍ଟା 10 ଘଣ୍ଟା କରିକି ତାଙ୍କ ନୋଟିସ୍ ଚେଞ୍ଜ, ନୋଟିଫିକେସନ୍ ଚେଞ୍ଜ ହେଉଛି। କିଛି ଏହା ଦ୍ୱାରା ଦୋକାନୀମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଯେ ସେ ନିଜେ ଆସୁଛନ୍ତି କଲେକ୍ସନ୍ କରିବାକୁ, ନିଜେ ନିଜର ବି ସାମାଜିକ ଦୂରତା ହିଁ ନାହିଁ।
ଲକଡାଉନ ସମୟରେ ବିଭିନ୍ନ ଜୋନ୍ରେ ଲାଗୁ ହୋଇଥିବା ପୃଥକ ପୃଥକ କଟକଣା ନେଇ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବା ଦିଗରେ ବିଏମ୍‌ସି ଓ ପ୍ରଶାସନ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।